ଆଜି ଭଳି ବାର୍ଥଡେ ଦିନରେ ମୁଁ ପୁରା ରେଡ଼ି ହେଇକି ଆସିଛି, କାରଣ ତମକୁ ପ୍ରପୋଜ କରିବା ପାଇଁ ଏଇ ଦିନଠୁ ବେଟର ଦିନ କିଛି ନ ହେଇପାରେ।
ପ୍ରଥମେ ରାଜ ମୋତେ ପ୍ରପୋଜ କଲେ, ତାପରେ ମଜାକ କହି ତାକୁ ଆଭଏଡ୍ କରିଗଲେ।
ଡରିଗଲ ନା ତମେ? ଡରିଗଲ ନା?
ଏହାର ମାନେ କ'ଣ ହେଇପାରେ? ରାଜ ଆଉ ସିରିୟସଲି କଥା ମୋତେ କହୁନଥିଲେ ତ? ଏମିତି ଆଉ ନୁହେଁ ତ ରାଜ ମୋତେ ସିଗ୍ନାଲ ଦେଲେ ଅଥଚ ମୁଁ ବୁଝିପାରିଲିନି?
ପଲ୍ଲବୀ, କ'ଣ ହେଲା? ତୁ ଏପର୍ଯ୍ୟନ୍ତ ଶୋଇନୁ, କ'ଣ କରୁଛୁ?
ନାଇଁ, ମୋତେ ନିଦ ଆସୁନି।
କିନ୍ତୁ କାହିଁକି?
କ'ଣ କରିବି? ମୁନମୁନ ଆଗରେ କହିବି ନା କହିବିନି?
କ'ଣ ହେଲା ପଲ୍ଲବୀ, କିଛି କହିଲୁନି ଯେ?
ନାଇଁ, ମାନେ ମୁନମୁନ, ରାଜ ମୋତେ କହୁଥିଲେ ଯେ ସେ ମୋତେ ପ୍ରପୋଜ କରିବାର ନାଟକ କରୁଥିଲେ, ଇଟ୍ ୱାଜ୍ ଏ ପ୍ରାଙ୍କ। କିନ୍ତୁ ଏବେ ମୋତେ ଲାଗୁଛି ତାଙ୍କ ଆଖି ଆଉ କିଛି କହୁଥିଲା।
କ'ଣ କହୁଛୁ ତୁ?
ଆକ୍ଚୁଆଲି ମୁନମୁନ, ମୁଁ କନଫର୍ମ ନୁହଁ, କିନ୍ତୁ ମୋତେ ଡାଉଟ୍ ଲାଗୁଛି ରାଜ ଆଉ ସିରିୟସଲି ମୋତେ ପ୍ରପୋଜ କରୁନଥିଲେ ତ?
ମୋତେ ତ ଆକ୍ଚୁଆଲି ସେଇଭଳିଆ ହିଁ ଲାଗୁଥିଲା ପଲ୍ଲବୀ।
ମାନେ ତୁ ଜାଣିଥିଲୁ ଏସବୁ?
ପଲ୍ଲବୀ, ନାଇଁ, ମାନେ ରାଜ ତୋତେ ପ୍ରପୋଜ କଲେ କି ନାଇଁ ସେ କଥା ମୁଁ କହିପାରିବିନି, କିନ୍ତୁ ହି ଲାଇକ୍ସ you, ଆଉ ଏକଥା ମୁଁ ଜାଣିଛି।
ମୁନମୁନ, ତୁ ଏସବୁ କଥା ମୋତେ ଆଗରୁ କାହିଁକି କହିନଥିଲୁ?
କେମିତି କହିଥାନ୍ତି? ତୁ ଯଦି ମୋ ଉପରେ ରାଗିଥାନ୍ତୁ ତାହେଲେ? ଗୋଟେ ଥର ମୁଁ ତୋତେ ତୁ ଯାହା ଶୁଣିବାକୁ ଚାହୁଁଥିଲୁ ସେଇ ବିଷୟରେ କହିଲି ବୋଲି ତୁ ଘର ଛାଡ଼ି ଚାଲିଯିବୁ ବୋଲି ମୋତେ ଧମକେଇଲୁ। ତ କୋଉ ଭରସାରେ ମୁଁ ଏସବୁ କଥା ତୋ ଆଗରେ କହିଥାନ୍ତି କହ?
କଥୁଣୀ, ଏ କଥା ସିରିୟସ୍, ତୁ କ'ଣ ଏତିକି ଜାଣିପାରୁନୁ?
ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୁ କ'ଣ ରାଜକୁ ଲଭ୍ କରୁଛୁ? ସୋ ଭୁଲି ଯା।
ନାଇଁ, ମୁଁ କେମିତି ଭୁଲିଯିବି? ରାଜ ଏସବୁ କଥାରେ ସିରିୟସ୍ ଅଛନ୍ତି କି ନାହିଁ ସେସବୁ କଥା ମୁଁ ଜାଣିବାକୁ ଚାହେଁ।
କାହିଁକି?
ମୁନମୁନ, ମୁଁ ରାଜକୁ ହର୍ଟ କରିବାକୁ ଚାହେଁନି।
ମାନେ ତୋ ମନରେ ତ ତାଙ୍କ ପାଇଁ କିଛି ଫିଲିଙ୍ଗସ୍ ନାହିଁ।
ମୋ ଫିଲିଙ୍ଗସ୍ କାହା ପାଇଁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ ସେ କଥା ମୁଁ ଜାଣିଛି ମୁନମୁନ।
ଇ କି ପାଗଳାମି ପଲ୍ଲବୀ, କେତେବେଳେ କହୁଛୁ ଯେ ତୁ ତୋ ପାଷ୍ଟକୁ ଭୁଲି ଯିବା ପାଇଁ ଚାହୁଁଛୁ, କେତେବେଳେ କହୁଛୁ ଲାଇଫ୍ ଟାଇମ୍ ପାଇଁ ତୋ ଫିଲିଙ୍ଗସ୍ ଜିଜୁଙ୍କ ପାଇଁ, ତ ପୁଣି ଆଉ କେତେବେଳେ କହୁଛୁ ଜିଜୁ ବାହା ହେଇସାରିଛନ୍ତି ତେଣୁ ତୁ ତାଙ୍କୁ ଆଉ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ।
ହଁ, ମୁଁ ସେ କଥା କହିଛି। ମୁଁ ଆଦର୍ଶକୁ ଟିକେ ବି ଡିଷ୍ଟର୍ବ କରିବା ପାଇଁ ଚାହୁଁନି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆଦର୍ଶଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା ମରିଯାଇଛି। ମୁଁ ତାଙ୍କୁ ଏତିକି ଟିକେ ଡିଷ୍ଟର୍ବ ନ କରି ସାରା ଜୀବନ ତାଙ୍କୁ ଭଲ ପାଉଥିବି ମୁନମୁନ। ମୁଁ କେବେ ବି ତାଙ୍କୁ ଭୁଲି ପାରିବିନି।
ତ ଠିକ୍ ଅଛି ପଲ୍ଲବୀ, ତୁ ରାଜକୁ ଆଉ ହ୍ୟାଙ୍ଗିଂ କରିକି ରଖେନି। ତୁ ତାଙ୍କ ଆଗରେ କ୍ଲିଅରଲି କହିଦେ ଯେ ତୁ ତାଙ୍କୁ ଲଭ୍ କରୁନୁ, ବାସ୍। ତାପରେ ସେ ତାଙ୍କ ଲାଇଫରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ତୁ ତାଙ୍କ ଆଗରେ କ୍ଲିଅରଲି କହିଦେ ଯେ ତୁ ତାଙ୍କୁ ଲଭ୍ କରୁନୁ, ବାସ୍। ତାପରେ ସେ ତାଙ୍କ ଲାଇଫରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।